ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରତି ଗୁରୁବାରରେ ମା ଲକ୍ଷ୍ମୀଙ୍କର ପୂଜାର ଭିଡ଼ିଓ ସେୟାର କରିବାକୁ ମୋ ଗୃହିଣୀ ପରିବାରର ଜଣେ ସଦସ୍ୟ କହିଥିଲେ, ଅତି ସହଜରେ ସମସ୍ତେ ମାଙ୍କର ପୂଜା କିପରି କରିପାରିବେ, ଆଉ କିଛି କଥାକୁ ନେଇକି, ମାନେ କିଛି ଜାଣିବା କଥାକୁ ନେଇକି ଆଜିର ଭିଡ଼ିଓ। ମା ଲକ୍ଷ୍ମୀଙ୍କର ପୂଜା ଆରାଧନା ସମସ୍ତଙ୍କୁ ପ୍ରିୟ। ସମସ୍ତେ ଚାହାନ୍ତି ମାଙ୍କର ଟିକେ ଆଶୀର୍ବାଦ ସଦାସର୍ବଦା ତାଙ୍କ ଉପରେ ରହିଥାଉ। ସିଏ ସ୍ତ୍ରୀ ହେଇଥାନ୍ତୁ କି ପୁରୁଷ, ମାଙ୍କର ସେବା କରିବାକୁ ସମସ୍ତେ ଚାହିଁଥାନ୍ତି। ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ, କିନ୍ତୁ ଯେଉଁଠି ମା ଲକ୍ଷ୍ମୀ ଥାଆନ୍ତି ସେଠି ତାଙ୍କ ପଛେ ପଛେ ତାଙ୍କ ଭଉଣୀ ଅଲକ୍ଷ୍ମୀ ମଧ୍ୟ ଆସିଥାନ୍ତି। ଗୃହ ଅପରିଷ୍କାର ରଖିବା, କଳି ଝଗଡ଼ା କରିବା, ପର ନିନ୍ଦା କରିବା, ଈର୍ଷା କରିବା, ଏମିତି କିଛି ଜାଗାରେ ଅଲକ୍ଷ୍ମୀଙ୍କର ବାସ। ସେଠି ଲକ୍ଷ୍ମୀ ମାଙ୍କର କୃପା କେବେ ବି ରହିନଥାଏ। ମା ମହାଲକ୍ଷ୍ମୀ ଖାଲି ଧନର ଦେବୀ ନୁହନ୍ତି, ମାଙ୍କର କୃପା ଯେଉଁ ବ୍ୟକ୍ତି ଉପରେ ପଡ଼ିଥାଏ ତାର ଧନ, ଯଶ, ଐଶ୍ୱର୍ଯ୍ୟର ବୃଦ୍ଧି ମଧ୍ୟ ହେଇଥାଏ। ସେହି ବ୍ୟକ୍ତି ସମାଜରେ ବହୁତ ପ୍ରତିଷ୍ଠିତ ମଧ୍ୟ ହେଇଥାନ୍ତି। ପ୍ରତି ଗୁରୁବାର ମାଙ୍କର ପୂଜା ପୂର୍ବରୁ ମୁଁ ଘର ଠାକୁରଙ୍କର ପୂଜା ସାରିଦିଏ। ତାପରେ ବାହାରେ ଟିକେ ଯାଇକି ଝୋଟି ପକାଇ ଦିଏ। ଝୋଟିରେ ମୁଁ କେବଳ ଧାନ ସୀସା ପକାଏ, ଯେହେତୁ ସେ ଜାଗାଟା ଟିକେ ରଫ୍ ଅଛି, ଝୋଟି ଭଲ ପଡ଼େନି, ସେଥିପାଇଁ ସବୁବେଳେ ଧାନ ସୀସା ପକାଇଥାଏ। ତ ଏବେ ମୁଁ ମାଆଙ୍କ ପାଇଁ ଗୋଟେ ବାସ ଜଳ ପ୍ରସ୍ତୁତ କରୁଛି। ସେଥିରେ ମୁଁ ଟିକେ ନର୍ମାଲ୍ ପାଣି ନେଲି ଆଉ ଗୋଲାପ ଫୁଲ ଟିକେ ଦେଇଛି। ତାପରେ ଏବେ ଅଗୁରୁ ଦେଉଛି ଆଉ ଟିକେ ଗୋଲାପ ଜଳ, ସେଇଟା ମୁଁ ରଖିଲି, ମାଆଙ୍କୁ ପଛରେ ଟିକେ ସ୍ନାନ କରେଇଦେବି। ଆଉ ସେଥିରେ ରଖିଛି ହଳଦୀର ପାଣି, ଖାଲି ହଳଦୀ ଆଉ ଟିକେ ଗୋଲାପ ଫୁଲ ପକାଇ ଦେଇଛି। ମାଆଙ୍କୁ ସେଇଥିରେ ମୁଁ ସ୍ନାନ କରେଇଦେବି। ପଛରେ ମାଆଙ୍କୁ ସେ ବାସ ଜଳରେ ସ୍ନାନ କରେଇଦେବି। ମାଆଙ୍କୁ ମୁଁ ବସ୍ତ୍ର ପିନ୍ଧେଇକି ସ୍ନାନ କରେଇଦେବି, ବସ୍ତ୍ର ଖୋଲୁନି, ମୁଁ ସେମିତି ପିନ୍ଧେଇକି ସ୍ନାନ କରେଇ ଦେଉଛି। ଏବେ ମାଆଙ୍କୁ ମୁଁ ହଳଦୀ ପାଣିରେ ଭଲକିନା ସ୍ନାନ କରେଇଦେବି, ତାପରେ ବାସ ଜଳରେ ସ୍ନାନ କରେଇଦେବି। ଆପଣ ଚାହିଁଲେ ହଳଦୀ ପାଣିରେ ଯଦି ନ କରେଇବେ ତାହେଲେ ପଞ୍ଚାମୃତରେ ମଧ୍ୟ କରେଇ ଦେଇପାରିବେ। ପଞ୍ଚାମୃତରେ ମୁଁ ବି କରେ। ପଞ୍ଚାମୃତରେ କିଛି ସ୍ପେଶାଲ୍ ଡେ ଥିଲେ, ମାଆଙ୍କର କିଛି ପୂଜା ଥିଲେ, ଯେମିତି ଦୀପାବଳି ହେଲା, ସୁଦଶା ବ୍ରତ ହେଲା କି ମାଣବସା ଥିବ, ତ ମାଆଙ୍କୁ ମୁଁ ସେଇ ଟାଇମ୍ରେ ପଞ୍ଚାମୃତରେ ସ୍ନାନ କରେଇଦିଏ। ଏବେ ମାଆଙ୍କୁ ମୁଁ ଗାଧେଇ ସାରିକି ପୋଛାପୋଛି କରିଦେଇକି ମାଆଙ୍କୁ ଗୋଟେ ଭଲ ବସ୍ତ୍ରଟେ ପିନ୍ଧେଇ ଦେଇଛି। ଯେହେତୁ ମୁଁ ପ୍ରତି ଗୁରୁବାର ପୂଜା କରୁଛି, ମାଆଙ୍କର ବହୁତ ରଙ୍ଗର ବହୁତ ପ୍ରକାରର ବସ୍ତ୍ର ମୋ ପାଖରେ ଅଛି। ମୋତେ ଯେଉଁ ବସ୍ତ୍ରଟା ଯେବେ ଭଲ ଲାଗେ ମୁଁ ମାଆଙ୍କୁ ପିନ୍ଧେଇ ଦିଏ। ତ ଏବେ ମାଆଙ୍କୁ ମୁଁ ଫୁଲରେ ସଜେଇ ଦେଇଛି, ଦୁର୍ଲଭା ଟିକେ ଦେଇ ଦେଇଛି। ବେଲପତ୍ର ମିଳିଲାନି, ଏବେ ଗଛରେ ସବୁ ପତ୍ର ଝଡ଼ା ଦେଉଛି। ଆଉ ବେଲ ଗଛରେ ବେଲ ମଧ୍ୟ ପାଚୁଛି, ତ ଭଲ ପତ୍ର ନଥିଲା, ତ ସେଥିପାଇଁ ଖାଲି ମାଆଙ୍କୁ ଦୁର୍ଲଭା ଦେଇଛି। ତାପରେ ଚନ୍ଦନ ଦେଇଦେଲି, ସିନ୍ଦୁର ଦେଇଦେଲି। ମାଆଙ୍କର ବିମାନରେ ମଧ୍ୟ ଚନ୍ଦନ ସିନ୍ଦୁର ଟିକେ ଦେଇକି ଭଲକିନା ସଜେଇଦେବି। ମାଆଙ୍କୁ ସିନ୍ଦୁର ବହୁତ ପ୍ରିୟ, ତାଙ୍କ ବିମାନ ସବୁ ସିନ୍ଦୁର ହେଲେ ବହୁତ ବଢ଼ିଆ ଲାଗେ, ସୁନ୍ଦର ଦେଖାଯାଆନ୍ତି ମା। ସେମିତିରେ ବି ମାଆଙ୍କର ଅନ୍ୟ ନାମ ହେଉଛି ସିନ୍ଦୁର ଦୁଲଣୀ, ସେଥିପାଇଁ ମାଆଙ୍କୁ ସିନ୍ଦୁର ଅତ୍ୟନ୍ତ ପ୍ରିୟ। ଏବେ ମାଆଙ୍କୁ ଭଲକିନା ସଜେଇ ଦେଇଛି, ମାଆଙ୍କୁ ନେଇ ତାଙ୍କ ସ୍ଥାନରେ ରଖିଦେବି। ତାପରେ ମୋ ପାଖରେ ଅଛନ୍ତି ମାଆଙ୍କର କୁନି କୁନି ହାତୀ, ମୁଁ ତାଙ୍କୁ ବି ଟିକେ ସ୍ନାନ କରେଇଦେବି। ଆଉ ଗୁଆ ଅଛନ୍ତି, ଘର ଯେତେବେଳେ ପ୍ରତିଷ୍ଠା ହେଇଥିଲା ଭାଇନା ଦେଇଥିଲେ ଗୁଆ ଦୁଇଟା, ତାକୁ ରଖିକି ପୂଜା କରିବା ପାଇଁ। ସେବେଠାରୁ ମୁଁ ରଖିକି ତାକୁ ପୂଜା କରୁଛି। ତ ସେ ଗୁଆକୁ ମଧ୍ୟ ମୁଁ ଧୋଇଦେବି ପାଣିରେ। ତାପରେ ସେ ଗୁଆକୁ ମୁଁ ଗୋଟେ ଗିନା ରଖିଛି, ସେଇ ଗିନାରେ ମୁଁ ରଖିଦେବି। ଗୁଆ ଏବଂ ହାତୀକୁ ମୁଁ ଚନ୍ଦନ ସିନ୍ଦୁର ଦେଇକି ସଜେଇଦେବି। ଗୁଆ ଦୁଇଟି ଅଛି ସେଥିରେ, ଆଉ ଗୋଟେ ପଦ୍ମର ମଞ୍ଜି ଅଛି। ସେଇ ପଦ୍ମ ମଞ୍ଜି ମଧ୍ୟ ମୋତେ ଭାଇନା ଦେଇଥିଲେ ରଖିକି ପୂଜା କରିବା ପାଇଁ। ସେବେଠାରୁ ମୁଁ ମାଆଙ୍କ ପାଖରେ ତାକୁ ରଖିକି ପୂଜା କରୁଛି। ଘର ଠାକୁରଙ୍କର ପୂଜା ତ ସରିଯାଇଥିଲା। ଏବେ ମାଆଙ୍କର ମୁଁ ଆଳତି କରିଦେଇଛି ଆଉ ମାଆଙ୍କ ପାଖରେ ଭୋଗ ମଧ୍ୟ ଲଗେଇ ଦେଇଛି। ମାଆଙ୍କୁ ଭୋଗରେ ମୁଁ ଦେଇଛି କେବଳ କଦଳୀ। ଆପଣ ଚାହିଁଲେ ସେଥିରେ କଦଳୀ, ଛେନା, ନଡ଼ିଆ ଗୁଡ଼ର ପଣା ମଧ୍ୟ ଦେଇପାରିବେ, ନହେଲେ ଘରେ ଯଦି କିଛି ଫ୍ରୁଟ୍ସ ଅଛି ସେଇଟା ମଧ୍ୟ ଦେଇପାରିବେ। ସେମିତି କିଛି ବି ନାହିଁ ଏଇ ଜିନିଷ ହେଲେ ହେବ, ସେଇ ଜିନିଷ ନହେଲେ ନହେବ। ଯାହା ବି ଘରେ ଥିବ ସେଇଟା ମାଆଙ୍କ ପାଖରେ ଭୋଗ ଅର୍ପଣ କରିପାରିବେ। ମାଆଙ୍କର ସକାଳର ପୂଜା ମୋର ସରିଗଲା, ମାନେ ପ୍ରଥମ ପ୍ରହରର ପୂଜା ମୁଁ ସାରିଦେଲି। ତାପରେ ମୁଁ ଦ୍ୱିପ୍ରହରରେ ମାଆଙ୍କୁ ଯାହା ଭୋଗ ଲଗେଇବି ତାର ପ୍ରସ୍ତୁତି କରିବି। ତ ମୁଁ ସେଇଟା ସୁଟ୍ କରିନି, ଖାଲି ଫଟୋ ରଖିଛି। ଭଲ ଲାଗିଲାନି ମାଆଙ୍କ ପାଖରେ ଭୋଗ ଲଗେଇକି କିଛି ଭିଡ଼ିଓ ସୁଟ୍ କରିବା ପାଇଁ। ବାସ୍ ଖାଲି ମାଆଙ୍କୁ ଭୋଗ ଲଗେଇ ସାରିଲା ପରେ ମୁଁ ଖାଇବା ପୂର୍ବରୁ ଗୋଟେ ଫଟୋ କ୍ଲିକ୍ କରିଥିଲି, ସେଇ ଫଟୋକୁ ମୁଁ ସେୟାର କରିଛି। ତ ଏବେ କଥା ହେବା ମୁଁ ଯେଉଁ ଜାଣିବା କଥା ବିଷୟରେ କହୁଥିଲି। ଏମିତି ବହୁତ ଲୋକ ଅଛନ୍ତି, ଘର ଜଞ୍ଜାଳ ଭିତରେ ପୂଜା ପାଇଁ ସମୟ ମିଳେନି। ଇଚ୍ଛା ଥିଲେ ବି ଘରେ ଯେମିତି ଛୋଟ ପିଲା ରହୁଛନ୍ତି କିମ୍ବା ଗୁରୁଜନମାନଙ୍କ କଥା ବୁଝିବା ଭିତରେ ତାଙ୍କୁ ପୂଜା ପାଇଁ ସମୟର ଅଭାବ ରହିଥାଏ, ତ ତାଙ୍କ ମନ ଦୁଃଖ ହେଇଥାଏ।
ମୋତେ ଏମିତି ଗୋଟେ କମେଣ୍ଟ ଆସିଥିଲା, ତ ମୋତେ ସେଇମାନଙ୍କୁ କିଛି କହିବାର ଅଛି। ଆପଣ ଜମା ବି ମନ ଦୁଃଖ କରନ୍ତୁନି, ଆପଣ ବହୁତ ଭାଗ୍ୟବାନ। ଏଇ ଲାଇନ୍କୁ ମନେ ରଖନ୍ତୁ, ଆପଣ ବହୁତ ଭାଗ୍ୟବାନ ଯେ ଆପଣ ମାନେ ଆପଣଙ୍କର ପୁରା ପରିବାର ସହିତ ଆପଣ ରହୁଛନ୍ତି। ନହେଲେ ଏମିତି ବହୁତ ଲୋକ ଅଛନ୍ତି ଯେଉଁଠି ତାଙ୍କ ବାପା ମା' ଆସିକି ତାଙ୍କ ପାଖରେ ରହିପାରୁନାହାନ୍ତି। ଆଉ କିଛି ଅଛନ୍ତି ନିଜ ମା' ବାପାଙ୍କୁ ତାଙ୍କ ପାଖରେ ରଖୁନାହାନ୍ତି। ନିଜ ପରିବାର ପାଇଁ ଆପଣ ଯେଉଁ ପରିଶ୍ରମ କରୁଛନ୍ତି, ତାଙ୍କ ପ୍ରତି ଯେଉଁ ଆପଣଙ୍କର ସମର୍ପଣ ଅଛି, ଆପଣ କ'ଣ ଭାବୁଛନ୍ତି ଆପଣଙ୍କର ଈଶ୍ୱର ଆପଣଙ୍କୁ ଦେଖୁନାହାନ୍ତି? ସବୁ ଦେଖୁଛନ୍ତି। ସମୟ କମ୍ ଅଛି, ପୂଜା କରିପାରୁନାହାନ୍ତି ଠିକ୍ରେ, ତ କ'ଣ ହେଲା? ଯେତେବେଳେ ବି ସମୟ ମିଳିବ ଈଶ୍ୱରଙ୍କର ନାମ ଜପ କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କର ଆଶ୍ରୟ ନେଇନାହାନ୍ତି, ଯିଏ ବି ହୁଅନ୍ତୁ, ଯେଉଁଠି ବି ଥାଆନ୍ତୁ, ଏବଂ ପ୍ରଭୁଙ୍କର ନାମ ଜପ କରୁନାହାନ୍ତି, ଆପଣ କିଛି ବି କରନ୍ତୁ, କିଛି ବି ଆପଣଙ୍କୁ ସୁଖ ଆଉ ଶାନ୍ତି କେବେ ବି ମିଳିବନି। ଆପଣଙ୍କୁ ଏମିତି କାମ କରିବାକୁ ପଡ଼ିବ ଯେମିତି ପରିବାରରେ ଝଗଡ଼ା ବି ହେବନି ଆଉ ଆପଣ ଠାକୁରଙ୍କ ସେବା ମଧ୍ୟ କରିପାରୁଥିବେ। ଧରନ୍ତୁ ଘରେ ଗୁରୁଜନ ଅଛନ୍ତି କି ଛୋଟ ପିଲା ଅଛନ୍ତି, ସେମାନେ ଭୋକରେ ଅଛନ୍ତି କି ସେମାନେ କ'ଣ ଚାହୁଁଛନ୍ତି। ନହେଲେ ଧରନ୍ତୁ ସ୍ୱାମୀ ଅଫିସରୁ ଆସିଲେ, ଶୋଷିଲା ଅଛନ୍ତି, ସ୍ୱାମୀ ଗୋଟେ ଗ୍ଲାସ୍ ପାଣି ମାଗୁଛନ୍ତି। ଆପଣ ସେଠି କହିବେ, ନାଇଁ, ମୁଁ ଏବେ ଏଠି ପୂଜା କରୁଛି, ଠାକୁରଙ୍କୁ ଭୋଗ ଲଗାଉଛି। ତ ଏମିତି କହିଲେ କ'ଣ ମାନେ ଆପଣ ଜାଣି ହିଁ ପାରୁନାହାନ୍ତି କି ଠାକୁର ଅଛନ୍ତି କେଉଁଠି। ସମସ୍ତଙ୍କ ଭିତରେ ଠାକୁର ବିରାଜମାନ। ପୂଜା ଘରେ ଯିଏ ପୂଜା ପାଉଛନ୍ତି ସିଏ ଏବେ ଏତେ ଶୋଷିଲା ନାହାନ୍ତି, ଯିଏ ପାଣି ମାଗୁଛନ୍ତି ସିଏ ଶୋଷିଲା ଅଛନ୍ତି। ଆପଣ ପାଣି ଗ୍ଲାସଟେ ନେଲେ, ଠାକୁରଙ୍କୁ ସମର୍ପଣ କଲେ, ସେଇ ପାଣିକୁ ନେଇ ସ୍ୱାମୀଙ୍କୁ ପିଇବାକୁ ଦେଲେ। ପାଣି ପିଇକି ଟିକେ ବସ, ମୁଁ ପୂଜା ସାରିଦେଇ ଆସୁଛି। ଏମିତି କହିବା ଦ୍ୱାରା ସିଏ ବି ଖୁସି ଆଉ ଆପଣ ବି ଖୁସି ମନରେ ଠାକୁରଙ୍କ ସେବା ମଧ୍ୟ କରିପାରିବେ। ଏମିତି କରିବା ଦ୍ୱାରା ପରିବାର ଭିତରେ ଅଶାନ୍ତି ହେବନି, ନାହିଁ ପୂଜା ପାଠକୁ କିଏ ବିରୋଧ କରିବେ। ପ୍ରଥମେ ଆପଣ ନିଜକୁ ଜାଣନ୍ତୁ। ଠାକୁରଙ୍କର ପୂଜା କେବଳ ଠାକୁରଙ୍କ ପାଖରେ ବସିକି କରିଲେ ମିଳିବନି। ଠାକୁରଙ୍କର ଯଦି ସମୟ ଦେଇପାରୁନାହାନ୍ତି, ଠାକୁରଙ୍କ ନାମ ଜପ କରନ୍ତୁ। ନାମ ଜପ ଠାରୁ ଅଧିକ ଶକ୍ତିଶାଳୀ କିଛି ବି ନାହିଁ। ନାମ ଜପ ଦ୍ୱାରା ଆପଣ ଆପଣଙ୍କର ଇଷ୍ଟଙ୍କର ଆହୁରି ନିକଟତର ହେଇପାରିବେ। ନାମ ଜପ କ'ଣ, କେମିତି କରିବେ? ଯେକୌଣସି କାମ କରୁଛନ୍ତି ଘରେ, ଯେକୌଣସି କାମ, କଥାରେ ଅଛି ଜୈସା ଅନ୍ନ ୱୈସା ମନ। ଆପଣ ଖାଇବା ବନାଉଛନ୍ତି, ରୋଷେଇ କଲାବେଳେ ବି ଆପଣ ଆପଣଙ୍କର ଇଷ୍ଟଙ୍କ ନାଁ ନିଅନ୍ତୁ। ସେ ଖାଇବା ଯେତେବେଳେ ଘରେ ସମସ୍ତେ ଖାଇବେ, ଆପଣ ଥରେ ଭାବନ୍ତୁ ସେ ପରିବେଶ କେମିତି ହେବ ଆଉ ସେ ମଣିଷଙ୍କର ଚିନ୍ତାଧାରା କେମିତି ହେବ। ନାମ ଜପରେ ଆପଣ ଆପଣଙ୍କର ଇଷ୍ଟଙ୍କର ଗାୟତ୍ରୀ ପାଠ କରିପାରିବେ। ସବୁ ଦେବାଦେବୀଙ୍କର ବହୁତ ସୁନ୍ଦର ସୁନ୍ଦର ଗାୟତ୍ରୀ ମନ୍ତ୍ର ଅଛି, ଆପଣ ପାଠ କରିପାରିବେ। ଶିବ ପଞ୍ଚାକ୍ଷରୀ ମନ୍ତ୍ରର ମଧ୍ୟ ପାଠ କରିପାରିବେ। ଓମ୍ ନମୋ ଭଗବତେ ବାସୁଦେବାୟ ମଧ୍ୟ ଜପ କରିପାରିବେ। ଆପଣ ଥରେ ଆରମ୍ଭ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଚେଞ୍ଜେସ୍ ଆସିବ ଆପଣଙ୍କ ଜୀବନଶୈଳୀରେ, ଆପଣଙ୍କୁ ବହୁତ ଖୁସି ବି ଲାଗିବ। ଥରେ କରିକି ଦେଖନ୍ତୁ। ମୋର ଏ ଛୋଟ କଥାଟି ଆପଣଙ୍କୁ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ଓମ୍ ନମଃ ଶିବାୟ।